ସବୁତକ ଗୀତ ଏକଦମ ମନଛୁଆଁ, ଆପଣ ସମସ୍ତଙ୍କୁ ଭଲ ଲାଗିଛି ଏବଂ ସେଥିପାଇଁ ମିଲିୟନ୍ସ ଅଫ ଭ୍ୟୁଜ୍।
ଯେଉଁ ସଂସ୍କୃତିର ନୂଆ ଉନ୍ମେଷ ଆଜି ଉଦଯାପିତ ହେବାକୁ ଯାଉଛି।
ତାଙ୍କୁ ଦେଖିବାକୁ ଚାହିଁବା ଆପଣମାନେ।
ପୁରୀ ସଦର ବ୍ଲକର 30ଟି ପଞ୍ଚାୟତର
ଡାକିବା ତାଙ୍କୁ। ପ୍ରଥମ ତ ଗୋଟେ ଜୋରଦାର ତାଳି ହଉ for all our musicians right here.
ବହୁ ଛାତ୍ରଛାତ୍ରୀ ଏବଂ ମହିଳା ମିଶନ ଶକ୍ତିର ମା ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
ମୁଁ ଡାକିବାକୁ ଚାହିଁବି
ମୁଁ ଆଶା କରୁଛି ସଂସ୍କୃତିର ଏଇ ନବଜାଗରଣରେ ଆହୁରି ଆଗକୁ ପ୍ରସାରିତ ହେବ ଏବଂ ସୃଜନଶୀଳତାର ଯେଉଁ ପୃଥକ ପରିଭାଷା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ନିଶ୍ଚିତ ଭାବରେ ଆଗକୁ ଆହୁରି ପରିବ୍ୟାପ୍ତ ହେବ ଏବଂ ଏଥିରେ ସମସ୍ତେ ସାମିଲ ହୁଅନ୍ତୁ।
ସମସ୍ତ ମ୍ୟୁଜିସିଆନ ମାନଙ୍କୁ ମଞ୍ଚ ଉପରକୁ ଦୟାକରିକି। S2 band, S2 band ପାଇଁ ଗୋଟେ ଜୋରଦାର ତାଳି ହଉ। ଏଇ ଯୋଉ S2 band ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସ୍ୱର।
ବହୁତ ଆଜି ଖୁସି ଲାଗୁଛି। ମୁଁ ଅନେଷ୍ଟଲି କହିପାରୁନି ମୋତେ କେତେ ଖୁସି ଲାଗୁଛି। ଏଇଟା ଗୋଟେ ମୋ ପାଇଁ, ମୁଁ ନିଜକୁ ଧନ୍ୟ ମନେ କରୁଛି କି ଆଜି ମୋତେ ପୁରୀରେ ଆସିକି ଆଉ ଥରେ ପରଫର୍ମ କରିବାର ସୁଯୋଗ ମିଳିଲା ଏତେ ବର୍ଷ ପରେ।
ପରବର୍ତ୍ତୀ ରାୟଗଡ଼ା।
ମୁଁ ଲାଷ୍ଟ ବୋଧେ 2017 କି 16 ମସିହାରେ ଆସିଥିଲି ଏବଂ ପୁରୀ ହେଉଛି ମୋର ଗାଁ, ଆମ ଗାଁ ହେଉଛି ପୁରୀ, ଚନ୍ଦନପୁର, ଏବଂ ମୋ ନିଜ ଦଦେଇଙ୍କ ଘର ପୁରୀ, ମୋ ମାଉସୀଙ୍କ ଘର ପୁରୀ।
ରାୟଗଡ଼ା ଜିଲ୍ଲାରୁ ଆସନ୍ତି, ତାଙ୍କୁ ରହୁଛୁ ଦୟାକରି।
ତ ପୁରୀକୁ ଆସିବାଟା ହିଁ ଏତେ ନିଜକୁ ଗୋଟେ ମାନେ ସୌଭାଗ୍ୟ ଭଳିଆ ଲାଗେ।
ରାୟଗଡ଼ାର ଗୀତ ପ୍ରତିଯୋଗିତା ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଉଷାରାଣୀ ସ୍ୱାଇଁ, ଦ୍ୱିତୀୟ ସ୍ଥାନ ସୁମନ୍ତ ବେହେରା ଏବଂ ପ୍ରଥମ ସ୍ଥାନ ରୁବିସ୍ମିତା ପ୍ରଧାନ।
ଆଉ ତା ଛଡ଼ା ତା ଉପରେ ପୁଣି ମୋତେ ଗାଇବାର ଆଜି ସୁଯୋଗ ମିଳିଲା। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆରମ୍ଭ ମହୋତ୍ସବର ସମସ୍ତ ଅର୍ଗାନାଇଜିଂ ମେମ୍ବର୍ସମାନଙ୍କୁ ମୋତେ ଏଇ ଅପରଚ୍ୟୁନିଟିଟି ଦେଇଥିବାରୁ।
ଲଭିଆ ସ୍ୱାଇଁ ଅନୁରୋଧ।
ଏବଂ ଶ୍ରୀକ୍ଷେତ୍ର ଲକ୍ଷ୍ମୀ, ଆଜି ମୁଁ ଜାଣିନଥିଲି କି ଏମିତି ଗୋଟେ କମ୍ପିଟିସନ୍ ହେଇଛି ଯାହାଦ୍ୱାରା କି ଆମର ମାନେ ଏତେ ଟ୍ୟାଲେଣ୍ଟେଡ଼ ଲେଡ଼ିଜ୍ମାନଙ୍କୁ ସୁଯୋଗ ମିଳିଛି ନିଜର ଟ୍ୟାଲେଣ୍ଟ ଥ୍ରୁରେ ଆଗକୁ ଆସିବାର।
ରାୟଗଡ଼ା ପଞ୍ଚାୟତ ତୃତୀୟ ସ୍ଥାନ ଉଷାରାଣୀ ସ୍ୱାଇଁ, ଦ୍ୱିତୀୟ ସ୍ଥାନ ପ୍ରିୟଙ୍କା ବେହେରା ଏବଂ ପ୍ରଥମ ସ୍ଥାନ ରୁବିସ୍ମିତା ପ୍ରଧାନ।
ସେମାନଙ୍କୁ ମାନେ ଆଜି ଉତ୍ସାହିତ କରିବା ପାଇଁ ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆହେଲା ଏବଂ ନିହାତି ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍।
ଗୀତ ପ୍ରତିଯୋଗିତାରେ।
ମୁଁ ୱିଶ୍ କରିବାକୁ ଚାହୁଁଛି ବହୁତ, ମାନେ ମୋର ବେଷ୍ଟ ୱିଶେସ୍ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ସାଙ୍ଗରେ ଅଛି ଏବଂ ମୁଁ ତାର ସେଇ ଫଙ୍କସନ୍ର ଗୋଟେ ପାର୍ଟ ହେଇପାରିଲି। ମୁଁ ସେଥିପାଇଁ ନିଜକୁ ବହୁତ ବହୁତ ମାନେ ବହୁତ ଖୁସି ଲାଗୁଛି। I am truly grateful କି ଅପରଚ୍ୟୁନିଟି ମୋତେ ମିଳିଲା।
ଏବେ ଚାଲନ୍ତୁ ରାୟଗଡ଼ା ପଞ୍ଚାୟତ ପାଇଁ ସୋଲୋ ଡ୍ୟାନ୍ସ କମ୍ପିଟିସନର ଥାର୍ଡ ପ୍ରାଇଜ ୱିନ୍ କରିଛନ୍ତି, ତାଙ୍କୁ ଡାକିବି।
ଆଜ୍ଞା, ଆଜି ବହୁତ ଗୁଡ଼ିଏ ଗୀତ, ମୁଁ ମୋର ନିଜର ପ୍ରିୟ କିଛିଟା ଗୀତ ଓଡ଼ିଆ ହିନ୍ଦୀ ମିଶିକି ଏବଂ ଯାହା ବି ଏତେ ପପୁଲାର ଗୀତ ଯେଉଁଗୁଡ଼ିକ ଅଛି ତାକୁ ମଧ୍ୟ ପରଫର୍ମ କରିଥିଲି ଏବଂ ବହୁତ ଖୁସି ଲାଗିଲା।
ଶୁଭଶ୍ରୀ ନାୟକ, ଥାର୍ଡ ପ୍ରାଇଜ ୱିନର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ୱାଭିମାନୀ ନାୟକ ଏବଂ ପ୍ରଥମ ସ୍ଥାନ ଋତୁ ପ୍ରଧାନ।
ଅଡ଼ିଏନ୍ସ ମାନେ ବହୁତ ସୁନ୍ଦର ଭାବରେ ସେମାନେ ରେସ୍ପଣ୍ଡ କରୁଥିଲେ, ବହୁତ ଭଲ ଭାବରେ ସେମାନେ ମୋ ସାଙ୍ଗରେ ମିଶିକି ମଧ୍ୟ ଗାଉଥିଲେ, ନାଚୁଥିଲେ, ଝୁମୁଥିଲେ।
ଅନୁରୋଧ ସ୍ୱଳ୍ପ ତାଳି।
ମୋତେ ବହୁତ ଖୁସି ଲାଗିଲା। ବହୁତ ବହୁତ।
ଜେନା, ଗଡ଼ ମୃଗଶିରା ପଞ୍ଚାୟତରୁ ଆସିଛି।
ଏଇ ମଞ୍ଚରେ ପରିବେଷଣ କରାଯିବ।
ଆଜି ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ନିଜ ନିଜର ଆସନ ଗ୍ରହଣ କରିବେ, ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା।
ଆଉ ଆଜି ସେମାନଙ୍କ ସକାଶେ ମୁଁ ଆଜି ଏଠିକି ଆସିପାରିଛି। ଆଉ ଆମର ଗଡ଼ ମୃଗଶିରା ପଞ୍ଚାୟତର ଆମର ମାନେ ଦିଦି ଆଉ ସେକ୍ରେଟାରୀ, ସମ୍ପାଦିକା ଆଉ ସାର୍ ମାନେ, ସେମାନଙ୍କ ପାଇଁ ଆଜି ଏତେ ବାଟ ମୁଁ ଆସିପାରିଛି।
ମୁଁ ଏବେ ଅନୁରୋଧ କରିବି ଆମ ଓଡ଼ିଶାର very renowned anchor, dashing, handsome anchor ଶ୍ରୀଯୁକ୍ତ ପୀୟୁଷ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଦୟାକରି ମଞ୍ଚ ଉପରକୁ ଆସିବେ ଆଉ ଏ କଲଚରାଲ ପ୍ରୋଗ୍ରାମକୁ ଆଗେଇକି ନେବେ।
ବହୁତ ଖୁସି ଲାଗୁଛି। ଯେହେତୁ ମୁଁ ଗାଁରେ ଥିଲି, ଏତେ ଭାବିନଥିଲି ମୁଁ ଆଜି ଏଠିକି ଆସିବି। ସେମାନଙ୍କ ଆଶୀର୍ବାଦ, ଭଲ ପାଇବାରୁ ଆଜି ଏଠିକି ମୁଁ ଆସିଛି। ମୋତେ ଆଜି ବହୁତ ଖୁସି ଲାଗୁଛି। ମୋ ହଜବେଣ୍ଡ ବି ଆସିଛନ୍ତି। ମୋ ଯିଏ ମାନେ ରିନୁ ଦିଦି, ଆମର ଏମ୍ବିକା ମ୍ୟାଡ଼ାମ୍, ତାଙ୍କ ସିଏ ଆଜି ମୋତେ
ବହୁତ ବହୁତ ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ମହୋଦୟମାନଙ୍କୁ ଏବଂ ଖାସ କରିକି ସମୀର ଶତପଥୀ ଏତେ ସୁନ୍ଦର ଭାବରେ ଡେସ୍କ୍ରାଇବ କଲେ।
ବହୁତ କୋଅପରେଟ୍ କରିଛନ୍ତି। ଆଉ ଆମର ସାର୍ ସର୍ବେଶ୍ୱର ସାର୍, ସର୍ବେଶ୍ୱର ସମିତି ସଭ୍ୟ ସାର୍, ସିଏ ବି ବହୁତ ସାହାଯ୍ୟ କରିଛନ୍ତି।
ବଡ଼ ଆଙ୍କରର ଏତେ ସୁନ୍ଦର ଡେସ୍କ୍ରିପସନ କେବେ କେହି ଦେଇନାହାନ୍ତି।
ଆଉ ଆରମ୍ଭ ଅନୁଷ୍ଠାନ ଆରମ୍ଭକୁ ତ ବହୁତ ଧନ୍ୟବାଦ ମୁଁ ଦେଉଛି ଏଥିପାଇଁ, ସେ ବହୁତ ବହୁତ ସପୋର୍ଟ କରିଛନ୍ତି।
ଅନେକ ଅନେକ ଧନ୍ୟବାଦ ସମସ୍ତ ଡିଗ୍ନିଟରିଜ ମାନଙ୍କୁ ଯେଉଁମାନେ ମଞ୍ଚ ଉପରେ ଥିଲେ। ଅନୁରୋଧ ରଖିବି ସମସ୍ତଙ୍କୁ ମଞ୍ଚ ତଳେ ଆସନ ଗ୍ରହଣ କରିବେ ଏବଂ ଆଜିର କାର୍ଯ୍ୟକ୍ରମକୁ ନିହାତି ଭାବରେ ଉପଭୋଗ କରିବେ।
ମୋର ତ ଆଶା ଥିଲା, ତାପରେ ଏତେ ସବୁ କଳାକାରଙ୍କୁ ଦେଖିକି ମୁଁ ଭାବିଥିଲି ସେମାନେ ହେବେ, ମୁଁ ବି ଭାବିନଥିଲି ତାଙ୍କୁ।
ଆଚ୍ଛା, ଏବେ ଆପଣମାନେ ଯେତେ ଜଣ ଏଇଠି ଉପସ୍ଥିତ ଅଛନ୍ତି, ଆପଣମାନେ ଉପସ୍ଥିତ ଅଛନ୍ତି କି ନାହିଁ ଆଗ କୁହନ୍ତୁ, ଅଛନ୍ତି ତ?
ହଁ, ପ୍ରତିଯୋଗିତା କ'ଣ କ'ଣ ଗାଁରେ ହେଇଥିଲା? ଗାଁରେ ଆମର ଝୋଟି, ତାପରେ ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର,
ହଁ, ଧନ୍ୟବାଦ। ଏବେ ଆପଣମାନେ କାହାକୁ ଦେଖିବାକୁ ଚାହୁଁଛନ୍ତି?
ତାପରେ ଓଡ଼ିଶୀ, ତାପରେ ନାଚ ଗୀତ, ଆଉ ଏତିକି।
କୁହନ୍ତୁ, କୁହନ୍ତୁ, କରନ୍ତୁ। କାହାକୁ ଡାକିବି ମଞ୍ଚକୁ? କାହାକୁ ଡାକିବି?
ନାରୀମାନଙ୍କୁ କ'ଣ କହିବି? ନାରୀମାନଙ୍କୁ କହିବି, ଶୁଣ, ଯାହା ବି ପ୍ରତିଭା ଅଛି ଦେଖାଅ।
ଟିକେ ଜୋରରେ କହିଲେ ଶୁଭିବ ନା, ଏତେ ଦୂରରୁ ଶୁଭୁନା।
ଆମେ ଘରେ ରହିଗଲେ କିଛି ବି ହେବନି।
କାହାକୁ? ଆଚ୍ଛା, ତାଙ୍କୁ ଡାକିବା।
ଦେଖାଅ, ଲାଜ ନ କରିକି ସବୁ। ଆଜି ମୁଁ ଏଠିକି ଆସିଛି, ମୋର ବହୁତ ପ୍ରୋବ୍ଲେମ୍, ମୁଁ ଏଠିକି ଆସିପାରିଛି କେବଳ ମୋ ଇଚ୍ଛା ଶକ୍ତି ଆଉ ଦୃଢ଼ ଭାବନା ସକାଶେ ମୁଁ ଏଠିକି ଆସିପାରିଛି।
ତାପରେ ସମସ୍ତଙ୍କର ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍। ଫ୍ଲାସ୍ ଲାଇଟ୍ ସମସ୍ତଙ୍କ ମୋବାଇଲରେ ଅଛି, ବାଇକ ସମସ୍ତଙ୍କର, ଯେତେ ଏଇଠି ଯେତେ ଜଣ ବସିଛନ୍ତି ସମସ୍ତଙ୍କର।
ଆଜି ଫଙ୍କସନ୍ରେ ଆସିକି ତ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ତାଙ୍କ ପତ୍ନୀ ହିସାବରେ ତ ମୋତେ ବହୁତ ଗର୍ବ ହେଉଛି ଯେ ସିଏ ଦେଶ ପାଇଁ ଏତେ ବଡ଼ ନିଜ ଜୀବନ ତ୍ୟାଗ କରିକି। ସେଥିଲାଗି ମୁଁ ଦେଶବାସୀଙ୍କୁ କହୁଛି କି ସମସ୍ତେ ବି ତାଙ୍କର ଆଜି ଏ ଫଙ୍କସନ୍ ହେଲା ଯେ ଆମେ ତାଙ୍କୁ ମନେ ପକାଇବା ଯେ ହଁ, କିଏ ଗୋଟେ ଶହୀଦ ହେଇଥିଲେ, ତାଙ୍କୁ ଆମେ ସମ୍ମାନିତ କରିଦେବା, ସେଇ 2 ସେକେଣ୍ଡ କି 5 ସେକେଣ୍ଡ ପରେ ତାଙ୍କୁ ଭୁଲିଯିବା କି ସେମିତି ନୁହେଁ। ଏମିତି ସବୁଦିନ ଯେମିତି ମାନେ ଆମ ଦେଶବାସୀ ସମସ୍ତଙ୍କ ମନରେ ଯେମିତି ଯେତେ ବି ଶହୀଦ ହେଉଛନ୍ତି ସମସ୍ତଙ୍କ ପାଇଁ ଭଲ ପାଇବା ରହିଥାଉ, ଏତିକି ହିଁ ମୋର। ଗର୍ବ ତ ଲାଗୁଛି ଯେ ଦେଶ।
ଆଜି ଶେଷ ଦିନର କାର୍ଯ୍ୟକ୍ରମ।
ବହୁତ ଦିନ ହେଲା ସଂଘର୍ଷ ଚାଲିଛି। ଦୀର୍ଘ 3 ମାସ ଧରିକିରି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତ ବୁଲି ବୁଲିକିରି କାର୍ଯ୍ୟକ୍ରମ ଯୋଡ଼ା ହେଇଥିଲା ଓ ଯେଉଁ ଗାଁରେ ଯେଉଁ ପ୍ରତିଭା ଥିଲା, ସେ ପ୍ରତିଭାମାନଙ୍କୁ ଏଠି ପ୍ରସ୍ଫୁଟିତ କରିବା ପାଇଁ ଅନୁଷ୍ଠାନ ପୁରା ପ୍ରତିଶ୍ରୁତିବଦ୍ଧ ଥିଲା ଏବଂ ଏ ପିଲାମାନେ ବହୁତ ସେଥିପାଇଁ ପରିଶ୍ରମ ବି କରିଛନ୍ତି। ଆଉ ଗାଁରେ ଏତେ ସୁନ୍ଦର ପ୍ରତିଭା ଥିଲା ବୋଲି ଆମେମାନେ କଳ୍ପନା ବି କରିନଥିଲୁ। ଏତେ ସୁନ୍ଦର ଗୀତ ନାଚ, 80 ବର୍ଷର ମାଆମାନେ ବି ନୃତ୍ୟ ପ୍ରଦର୍ଶନ କରିଥିଲେ, ଯାହାର ପରିଣାମ ସ୍ୱରୂପ ମୋ ପଞ୍ଚାୟତ, ମୁଁ ଯେଉଁଠୁ ବିଲଙ୍ଗ କରେ, ମୁଁ ଯେଉଁଠି ଜନ୍ମ ଗ୍ରହଣ କରିଛି, ମୋ ପଞ୍ଚାୟତର ଜଣେ ମା, ଜଣେ ସାନ ଭଉଣୀ, ସିଏ ଆଜି ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପୁରସ୍କାରର ବିଜେତା ହେଲା। ମୁଁ ସେଥିପାଇଁ ବହୁତ ଗର୍ବିତ ଯେ ମୋ ଗାଁରେ, ମୋ ପଡ଼ିଶା ଘରେ ଏତେ ସୁନ୍ଦର ପ୍ରତିଭା ଥିଲା। ବହୁତ ଖୁସି ଲାଗୁଛି। ଏ ପିଲାମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଅନୁଷ୍ଠାନ ଆଗେଇ ଚାଲୁ, ଏମିତି ପ୍ରତିଭାମାନଙ୍କୁ ଆଉ ବଣମଲ୍ଲୀ ଭଳିଆ ବଣରେ ନ ମଉଳିବାକୁ ଦିଆଯାଉ। ଏଠି ମୁକ୍ତାକାଶ ରଙ୍ଗମଞ୍ଚରେ ତାଙ୍କୁ ପୁରସ୍କୃତ କରାଯାଉ, ତାଙ୍କୁ ଉତ୍ସାହିତ କରାଯାଉ ଏବଂ ସେମାନେ ଗୋଟେ ଗୋଟେ ଆଗାମୀ ଦିନରେ ଗୋଟେ ଗୋଟେ ବଡ଼ ବଡ଼ ପ୍ରତିଭା ହେଇକିରି ଆସନ୍ତୁ, ଆମ ଦେଶର ନାଁ କରନ୍ତୁ, ଆମ ଓଡ଼ିଶାର ନାଁ କରନ୍ତୁ, ଆମ ଜିଲ୍ଲାର ନାଁ କରନ୍ତୁ। ଜୟ ଜଗନ୍ନାଥ।